ମାନେ ସ୍ୱାଗତ କରୁଛି ମୋର ଭିଲେଜ ବ୍ଲଗକୁ। ବର୍ତ୍ତମାନ ମୁଁ ଭିଡ଼ିଓ ସୁଟିଂ କରିଛି। ସକାଳୁ ବାସି କାମ ସାରି ଦେଇଛି, ଟିକେ ବସିଛି। ଧାନ ବିଲ ହଳ ହେଇଯାଇଛି, ଧାନ ରୁଆ ହେବ। ପୁଅ ଶୋଇଛି, ଉଠିନି, ସେଥିପାଇଁ ଭଲ ଲାଗୁନି, ଟିକେ ବସିଛି। କେମିତି ଖାଲ ବିଲ ହଳ ହେଇଗଲେ, ଏ କ'ଣ ହଳ ହେଇସାରିଛି, ଆଉ ଧାନଟା ରୋଇଦେଲେ ଆଉ ଚିନ୍ତା କରିବାର ନାହିଁ। ବର୍ଷା ତ ବେଶୀ ହେଲେ ବୁଡ଼ିଯିବ, ତଥାପି ଟିକେ ପାଳକ ଦେଇଛି କରିବା ପାଇଁ, ତରତର ହେବା ସବୁଠୁ ଭଲ। ଆଉ ମୁଁ ଏଠି ବସିଥିଲି, ଯା ଆଣିକି ଦେଇଯାଇଛି ଛୁଆ ପୁଅକୁ, ସେ ଖେଳୁଛି ବସିକି, ଏଇ ବସିକି ଖେଳୁଛି। ତାର ବସିକି ଏଠି ଖେଳୁଛି। ଆଉ ଯାଇପାରୁନି ଟିକେ ବାହାରକୁ, ମୁଁ ତାକୁ ନେଲେ ଯାଇକି ବାହାରକୁ ଯିବି। ଆଡ଼କୁ ହଁ, ଭାରି ଦୁଷ୍ଟ ହେଉଛି। ଝୁମୁକା ନେ, ଝୁମୁକା ନେ। ଝୁମୁକା। ସବୁ ଫୋପାଡ଼ି ଦଉଛି। ଝୁମୁକା ନେ, ଝୁମୁକା ନେ। ହଁ ସାଙ୍ଗମାନେ, ଆପଣମାନେ ଦେଖିବେ, ମୁଁ ଗାଁକୁ ଯିବି, ଆପଣମାନଙ୍କୁ ଦେଖେଇବି ଗାଁରେ କ'ଣ କିଏ କରୁଛନ୍ତି। ଆଉ ବର୍ତ୍ତମାନ ତ ସମସ୍ତେ ବ୍ୟସ୍ତ ଚାଷବାସରେ, ଆଉ ଆପଣମାନେ ବି ବ୍ୟସ୍ତ ଥିବେ। ଯିଏ ସବୁ ମୋର ସବସ୍କ୍ରାଇବ୍ ଭାଇମାନେ ଯେଉଁମାନେ ଅଛନ୍ତି ଗାଁ ମାନଙ୍କରେ, ସେମାନେ ବି ବହୁତ ବ୍ୟସ୍ତ ଥିବେ। ମୋ ଦର୍ଶକମାନଙ୍କୁ ମୁଁ ହଉ ମୋତେ ହଇରାଣ କରୁଛି, ମୁଁ ଆପଣମାନଙ୍କୁ ଗାଁକୁ ନେଇକି ଦେଖେଇବି। ଯିବା ଆମେ ଗାଁକୁ, ଦେଖିବା କ'ଣ ହେଉଛି। ଆଉ ମୁଁ କହିଲି ଅଷାଢ଼ ମାସରେ ବେଗ ହେବା କଥା ବଡ଼ି ପରା ହେଇଛି। ଏସବୁ ଜାଳ ଶୁଖା ହେଇଛି, ସବୁ ଜାଳ ସବୁ ଶୁଖା ହେଇଛି। ତମ୍ବୁ ପଡ଼ିଛି। ଆଁ, ଗାଧେଇକି ଆସିଲଣି ନା କ'ଣ? ଭାଇନା କେତେବେଳେ ଆଇଲ? କାଲି ଆଇଛ?
ମୁଁ ସକାଳୁ ଏଇପଟେ ଗଲି, ଏବେ ସକାଳୁ ଏଇପଟେ।
ବାଇଗଣ ପଳେଇ ଯାଇଛ?
ମୁଁ ହଉଛି ଜଡ଼ା, ମୁଁ ତ ସକାଳୁ ଗଲି ଏଇପଟେ।
ଗଲୁ ତ ଦେଖିଲି, କାଲି ରାତିରେ ଆଇଥିଲୁ, କାହିଁ ଆଇଲୁନି ବେ? ଆମର 12ଟା ରାତିରେ ଶୋଇଲୁ।
କାଲି ମୁଁ 11ଟା ବେଳେ ଆଇଲି, 10ଟା 10ଟା ବେଳେ ଆସିନି।
ଆମେ 12ଟା ବେଳେ ଶୋଇଲୁ।
ଦେଖା ନାହିଁ ସିଏ ବସିକି ଖୋଇ ଦେଇକିରି ଗୋଟେ ଦିନ ସେ ରହିଥାନ୍ତା 4-8 ଦିନ, ମୋ ଦେହ ଭଲ ହେଇଯାଇଥାନ୍ତା।
ଆଉ ସେ ଘର ଛାଡ଼ିକି ରହିବ? ସେ ତା ଛୁଆ ପିଲା ରୋଷେଇ ତା ଛୁଆ ପିଲା କରିବେନି ଖାଇବାକୁ, ସେ ସେଇନାଗି ହଇରାଣ ହେଉଛି ଆଉ।
ବୋଉ ଅଛି।
ଆଁ?
ମୁଁ କହିଲି ବୋଉ ଅଛି, କରିବ।
ହଁ।
କେତେ ବାଡ଼ି ଦବ? ହଁ, ଏଇଟା ଅଛି ବୋତଲ। ସବୁ ଖଞ୍ଜିକି ମା କାହିଁକି ଏମିତି ହବ?
ଏବେ ଗୀତା କେତେବେଳେ ଗଲା କି?
ଏଇ।
ଆଉ ମା ସେ ନାଇଁ କାନ୍ଦୁଛି କହିକି। ଆଉ ସେ ଆସିବ ଆଉ କ'ଣ। ହଁ, ବିଲରେ ମଜୁରିଆ ପଡ଼ୁଛନ୍ତି, ସେ ଆସିବ ଆଉ। ତୁ ମନ ଦୁଃଖ କରନା ମା, କାନ୍ଦେନା, ସେ ଆସିବ ଆଉ କାମ ସାରିକି। ଆଉ କ'ଣ କରିବ? ହଁ, ଏକୁଟିଆ ଘର ଆଉ। କାନ୍ଦନା ମା, କାନ୍ଦନା, ତୋ ଦେହ ଖରାପ ହେଉଛି, ଆଉ କ'ଣ କରିବା? ସେ ତ ଭଗବାନ ଛାଡ଼ୁଛି ନା ଆଉ କିଏ ମଣିଷ କରିଛି କହିଲୁ?
ସିଏ ମୋର ମା ଥିଲା କୋଉ ଯୁଗରେ, ଏ ଯୁଗରେ ହେଇଛି ଜାତିରୁ।
ହଉ, କାନ୍ଦନା, ସେ ଆସିବ କେତେବେଳେ ସମୟ ସୁବିଧା ଦେଖିଲେ ପୁଣି ବୁଲି ଆସିବ ଆଉ କ'ଣ। ତାକୁ ଅଟକେଇ ଦେବୁ, 2-3 ଦିନ ରହିବ, ଯିବ ଆଉ କ'ଣ।
ହେଇଥିଲା ତ ମା ଏମିତି ହବନି।
ହୁଁ, ହଉ, ତୁ ଶୋଇପଡ଼, ଶୋଇପଡ଼।